ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଖୁବ୍ ଶୀଘ୍ର ନୀଲାକ୍ଷୀ ପାତ୍ରଙ୍କର ଆସିବାକୁ ଯାଉଛି ଏକ ନୂଆ ମେଗା ସିରିଏଲ, ଯାହାର ନାଁ ରହିଛି ଗୌରୀ। ତ ଏହି ସିରିଏଲଟି ପ୍ରସାରିତ ହେବାକୁ ନେଇ ଦର୍ଶକମାନେ ଯେତେ ମାତ୍ରାରେ ଖୁସି ଅଛନ୍ତି, ଆଉ ସେତିକି ମଧ୍ୟ ଦୁଃଖରେ ମଧ୍ୟ ଅଛନ୍ତି। ତାଙ୍କର ଆଉ ଏକ ଅତି ପ୍ରିୟ ସିରିଏଲ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ତ ଏହି ସିରିଏଲଟି କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଏଥର ରଜରେ ତରଙ୍ଗ ଟିଭି ତାର ଦର୍ଶକମାନଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି। ଶେଷରେ ଆପଣମାନଙ୍କର ଅତି ପ୍ରିୟ ନୀଲାକ୍ଷୀ ପାତ୍ରଙ୍କର ଆସିବାକୁ ଯାଉଛି ଏକ ନୂଆ ମେଗା ସିରିଏଲ, ଯାହାର ନାଁ ରହିଛି ଗୌରୀ। ତ ଗୌରୀ ସିରିଏଲଟି ଆସନ୍ତା ରଜରେ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି। ଆଉ ଏହା ପ୍ରତିଦିନ ସନ୍ଧ୍ୟା 6ଟା 30 ମିନିଟରେ କେବଳ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଦୀର୍ଘ ଦିନ ଧରି ପ୍ରସାରିତ ହୋଇ ଆସୁଥିଲା ମଙ୍ଗଳାଚରଣ ସିରିଏଲଟି ଏତଟା ଲୋକପ୍ରିୟତା ହାସଲ କରିପାରି ନଥିଲା। ତେଣୁ ଏହି ସିରିଏଲଟିକୁ ସବୁଦିନ ପାଇଁ ବନ୍ଦ କରିଦେବାକୁ ନିଷ୍ପତ୍ତି ନେଇଛି ତରଙ୍ଗ ଟିଭି। ତ ମଙ୍ଗଳାଚରଣ ସିରିଏଲଟି ଶେଷ ହେବାକୁ ନେଇ ଆପଣମାନେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।